ଭୋଟ ଦେଉଛି ପଦ୍ମପୁର। କଡ଼ା ସୁରକ୍ଷା ଭିତରେ 319 ମତଦାନ କେନ୍ଦ୍ରରେ ଭୋଟ ନିଆଯାଉଛି। ସକାଳ 9ଟା ସୁଦ୍ଧା 8.5% ମତଦାନ ହୋଇଛି। 10 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,57,474 ଭୋଟର। ସକାଳୁ ସକାଳୁ ବିଭିନ୍ନ ବୁଥରେ ଭୋଟରଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଲମ୍ବା ଲାଇନରେ ଭୋଟର ଆସି ମତାଧିକାର ସାବ୍ୟସ୍ତ କରୁଛନ୍ତି। ବିଶେଷ କରି ମହିଳା ଏବଂ ଯୁବ ଭୋଟରଙ୍କ ଭିତରେ ଅଧିକ ଉତ୍ସାହ ରହିଛି। ମହିଳାମାନେ ଲମ୍ବା ଲାଇନରେ ଆସି ଭୋଟ ଦେଉଛନ୍ତି। ସେହିପରି ବୟସ୍କ, ଦିବ୍ୟାଙ୍ଗ ଏବଂ ରୋଗଗ୍ରସ୍ତ ଭୋଟର ବି ଗଣତନ୍ତ୍ରର ଏହି ମହାନ ପର୍ବରେ ନିଜକୁ ସାମିଲ କରୁଛନ୍ତି। 319ଟି ବୁଥରୁ 79ଟି ଅତି ସମ୍ବେଦନଶୀଳ ରହିଛି। 120 ବୁଥରେ ୱେବ୍ କାଷ୍ଟିଂ କରାଯାଉଛି। 66ଟି ବୁଥରେ ଲାଗିଛି ସିସିଟିଭି। ମତଦାନରେ ନିୟୋଜିତ ହୋଇଛନ୍ତି ମୋଟ 1276 ପୋଲିଂ ଅଧିକାରୀ ଏବଂ କର୍ମଚାରୀ। 12ଟି ପରିଚୟପତ୍ରରୁ ଯେକୌଣସି ଗୋଟିଏ ପରିଚୟପତ୍ର ଆଣି ନିଜ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। ଅପରାହ୍ନ 4ଟା ଯାଏ ଏହି ମତଦାନ ଚାଲିବ। ମୁକ୍ତ, ଅବାଧ ଏବଂ ଶୃଙ୍ଖଳିତ ମତଦାନ ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ମୁତୟନ ହୋଇଛନ୍ତି 1413 ପୋଲିସ କର୍ମଚାରୀ। 9 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ମଧ୍ୟ ନିୟୋଜିତ ଅଛନ୍ତି। 8 ତାରିଖରେ ଭୋଟ ଗଣତି ପରେ ଜଣାପଡ଼ିବ ପଦ୍ମପୁର କାହାର। ପଦ୍ମପୁରରେ ତ୍ରିମୁଖୀ ଲଢ଼େଇ ହେଉଛି। ବିଜେଡିର ବର୍ଷା ସିଂ ବରିହା, ବିଜେପିର ପ୍ରଦୀପ ପୁରୋହିତ ଓ କଂଗ୍ରେସରୁ ସତ୍ୟଭୂଷଣ ସାହୁଙ୍କ ମଧ୍ୟରେ ମୁକାବିଲା ହେଉଛି। ବିଶେଷ କରି ବିଜେଡି ଓ ବିଜେପି ଭିତରେ କଡ଼ା ପ୍ରତିଯୋଗିତା ହେଉଛି। ଏହି ଉପନିର୍ବାଚନ ଉଭୟ ଦଳ ପାଇଁ ସମ୍ମାନର ପ୍ରଶ୍ନ। ପ୍ରଚାର ଲଢ଼େଇରେ ବିଜେଡି ଓ ବିଜେପି ଭିତରେ ଛକା ପଞ୍ଝା ଦେଖିବାକୁ ମିଳିଥିଲା। ଜୋରଦାର ହୋଇଥିଲା ଆରୋପ ପ୍ରତ୍ୟାରୋପ। ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କ ଉପରେ ବ୍ୟକ୍ତିଗତ ଆକ୍ଷେପକୁ ନେଇ ରାଜନୈତିକ ଉଷ୍ମତା ବଢ଼ିଥିଲା। 8 ତାରିଖରେ ଜଣାପଡ଼ିବ ପଦ୍ମପୁରରେ କିଏ ମାରିବ ବାଜି।
ସମସ୍ତଙ୍କର ଅଧିକାର ଅଛି ଭୋଟ ଦେବାର, ଆଉ ସମସ୍ତେ ଆସୁନ୍ ଆଉ ନିଜ ଯେନ୍ ପାର୍ଟି ବିକାଶ କରିବା ତାଙ୍କର ସେମାନେ ଜାନିଛନ୍, ସେ ପାର୍ଟିକୁ ଭୋଟ ଦଉନ୍। ଏବେ ତ ଆମେ ବାହାରିଛୁ ଘରୁ, ନିଜେ ଏବେ ଭୋଟ ଦେଇଛେ। ଏବେ ଆଉ ବି ଜାଗାକେ ଯିମୁ, ସେଟା ବୁଲବାର ଅଛି। ତ ଦେଖୁ କି ଥର ଅଲଗା ଥିସି କି ବାକି ଥର ମୋର ବାପାଙ୍କୁ ଭୋଟ ଦେସି, ଲେକିନ୍ ଏଥର ନିଜେ ଷ୍ଟାଣ୍ଡ କରୁଛେ ଆଉ ବାପା ନାଇନ କହିକିନା ଉପନିର୍ବାଚନ ହଉଛେ। ଗୋଟେ ଟାଇପ୍ରେ ଗୋଟେ ଖୁସି ଲାଗୁଛି, ଉତ୍ସାହ ଲାଗୁଛି, ଆଟ୍ the same time ବହୁତ ଦୁଃଖ ବି ଲାଗ୍ସି କି ସେ ନାଇନ ଆମର ଭିତରେ କହିକି।
ଅତୀତରେ ମୁଁ ଯେତେ ନିର୍ବାଚନ ଲଢ଼ିଥିଲି, ପଦ୍ମପୁରବାସୀଙ୍କ ଭିତରେ ଏତେ ଉତ୍ସାହ ଉଦ୍ଦୀପନା ନଥିଲା ଭୋଟ ଦେବା ପାଇଁ। ମୋତେ ଖୁସି ଲାଗୁଛି ଯେ ଗଣତନ୍ତ୍ର ମହାନ ପର୍ବରେ ସମସ୍ତେ ସାମିଲ ହେଉଛନ୍ତି ଏବଂ ଲୋକେ ତାଙ୍କର ମତଦାନ ଦେଉଛନ୍ତି। ନିରପେକ୍ଷ ନିର୍ଭୀକ ହିସାବରେ ସେମାନେ ମତ ସାବ୍ୟସ୍ତ କରନ୍ତୁ। ବୟସ୍କ ମା ହୁଅନ୍ତୁ, ବୟସ୍କ ମା ମଉସୀ ହୁଅନ୍ତୁ, ବାବା ବଡ଼ି ହୁଅନ୍ତୁ ଏବଂ ଯୁବକମାନେ ବି ହୁଅନ୍ତୁ, ସମସ୍ତେ ମତଦାନ ଦେବେ। ଏବଂ ମତଦାନର ଉଦ୍ଦେଶ୍ୟ ହେଉଛି ଯେ ଗଣତନ୍ତ୍ର ପ୍ରକ୍ରିୟାରେ ଭାଗ ନେବେ ଏବଂ ଅଞ୍ଚଳର ବିକାଶ, ଯାହାକୁ ଭୋଟ ଦେବେ ତା ଦ୍ୱାରା ସମାଜର ରାଷ୍ଟ୍ରର ମଙ୍ଗଳ ହେବ ନା ନାହିଁ, ସେ କଥାକୁ ବିଚାର କରିକିରି ସମସ୍ତେ ମତଦାନ ଦିଅନ୍ତୁ।